ତୁ ଏ ଗୀତ କୋଉଠି ଶିଖିଲୁ? ତୁ ବହୁତ ସୁନ୍ଦର ଗାଉଛୁ। ତୁ ମତେ ଏ ଗୀତ ଶିଖେଇବୁ?
ହଁ, ମୁଁ ତତେ ଏ ଗୀତ ଶିଖେଇବି। ମୁଁ ଏ ଗୀତ ସ୍କୁଲରେ ଶିଖିଲି। ଆମ ଏବାନୀ ଦିଦି ମତେ ଏ ଗୀତ ଶିଖେଇଛନ୍ତି। ଆମେ ସେଠି ଖେଳୁ, ଚିତ୍ର ଆଙ୍କୁ, ନାଚ କରୁ, ଆହୁରି ଅନେକ ପ୍ରକାରରେ ପାଠ ପଢୁଛୁ ଆମ ନୂଆ ଶିଶୁ ବିକାଶ କେନ୍ଦ୍ରରେ।
ଓହୋ,
ଦିଦି ଆମକୁ ଆମ ଆଦିବାସୀ ଭାଷାରେ ପଢ଼ଉଛନ୍ତି ଓ ତା ସହିତ ଇଂରାଜୀ ଓ ହିନ୍ଦୀ ଭାଷାରେ ମଧ୍ୟ ପଢ଼ଉଛନ୍ତି।
ବହୁତ ବଢ଼ିଆ। କିନ୍ତୁ ମୁଁ ଯୋଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିଲି, ସେଠି ଆମକୁ ଆମ ଆଦିବାସୀ ଭାଷାରେ କିଛି ପଢ଼ାଯାଉନଥିଲା। ସେଠି ଆମକୁ ଓଡ଼ିଆ ଭାଷାରେ ପଢ଼ାଯାଉଥିଲା, ଯାହା ଆମେ କିଛି ବୁଝିପାରୁନଥିଲୁ।
ଓହୋ।
ସେଠି ଆମକୁ ନାଚ ଗୀତ ମଧ୍ୟ ଶିଖାଉନଥିଲେ, କେବଳ ଆମକୁ କିଛି ଖାଇବାକୁ ଦଉଥିଲେ। ଆମ ଘରଠୁ ଅଙ୍ଗନବାଡ଼ି କେନ୍ଦ୍ର ବହୁତ ଦୂରରେ ଥିଲା। ସବୁଦିନେ ଚାଲି ଚାଲି ଯିବା କଷ୍ଟ ହଉଥିଲା, ତେଣୁ ମୁଁ ସେଠୁକୁ ଯିବା ବନ୍ଦ କରିଦେଲି।
ଆ ଝିଲି, ଆମେ ସେଠି ବାରଣ୍ଡାକୁ ଯିବା। ମୁଁ ତତେ ଏଇ ଗୀତ ଶିଖେଇବି।
ପୁନି ବସାରି ପୁନି ବସାରି ପୁନି ବସାରି ପୁନି ବସାରି ପୁନି ବସାରି ତାରେ ଜେଦ ଜହାରି ପୁନି ବସାରି।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ। ଆମ ଗାଁ ନୂଆ ଶିଶୁ ବିକାଶ କେନ୍ଦ୍ରର ଦିଦି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ଝିଲି ଦେଖ, ସେ ହଉଛନ୍ତି ମୋର ଏବାନୀ ଦିଦି।
ଓ, ସେ ବାନୀ ଦିଦି, ମୁଁ ତ ତାଙ୍କୁ ଜାଣିଛି। ସେ ତ ଆମ ଗାଁର।
ହଁ, ସେ ଆମ ଗାଁର। ତେଣୁ ଆମେ ତାଙ୍କୁ ନ ଡରି ଖୁସିରେ ଓ ଭଲରେ ପାଠ ପଢୁଛୁ। ଝିଲି, ଆମେ ଚାଲ ସେମାନଙ୍କ ପାଖକୁ ଯିବା।
ହଁ ଗୀତା।
ଦେଖିଲୁ ଝିଲି, ତୋ ବାପା ମା ବି ଏଠି ଅଛନ୍ତି।
ଦେଖ, ତୋ ବାପା ମା ବି ସେଇଠି ବସିଛନ୍ତି।
ମୁଁ ଆଜି ଆପଣମାନଙ୍କୁ କିଛି ଭଲ କଥା କହିବାକୁ ଯାଉଛି, ଯାହା ଆମ ଆଦିବାସୀ ପିଲାମାନଙ୍କର ଭବିଷ୍ୟତ ବିଷୟରେ। ଆପଣ ଜାଣନ୍ତି, ଗୋଟେ ସେକେଣ୍ଡରେ ପ୍ରାୟ 700 ସ୍ନାୟୁକଣିକା ଗୋଟେ ଶିଶୁ ମୁଣ୍ଡରେ ତିଆରି ହେଇଥାଏ। ଖେଳ ମାଧ୍ୟମରେ ଶିଶୁଟି ଶୀଘ୍ର ଶିକ୍ଷା ଗ୍ରହଣ କରିଥାଏ। ଆମ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ଭୟ କରୁଥିଲେ। ସେମାନେ ଭାଷାକୁ ବୁଝିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଗାଁ ମଝିରେ ଆମେ ନୂଆ ଶିଶୁ ବିକାଶ କେନ୍ଦ୍ରଟିଏ ପାଇଛୁ। ଏଠି ଆମ ପିଲାମାନଙ୍କ ପାଇଁ ବହୁତ କିଛି ଅଛି, ଯେମିତି ଅନେକ ପ୍ରକାରର ପଢ଼ା ସାମଗ୍ରୀ, ନାଚ ଗୀତ, ଚିତ୍ର, ଖେଳନା। ପିଲାମାନେ ଖେଳ ମାଧ୍ୟମରେ ହିଁ ଏସବୁ ଶିଖିଥାନ୍ତି। ଏଠି ଆମେ ଆଦିବାସୀ ଭାଷାରେ ହିଁ ପଢ଼େଇଥାଉ, ଯାହାକି ପିଲାମାନଙ୍କୁ ବୁଝିବାରେ ଶିଖିବାରେ ସାହାଯ୍ୟ କରିଥାଏ।
କିନ୍ତୁ ଏସବୁ ଆମ ଅଙ୍ଗନବାଡ଼ିରେ ନଥିଲା। ତେଣୁ ମୋ ଝିଅ ଝିଲିକୁ ବୁଝିବାକୁ ଅସୁବିଧା ବି ହେଉଥିଲା। ମୁଁ ତାର ଅଙ୍ଗନବାଡ଼ିକୁ ଯିବା ବନ୍ଦ କରିଦେଇଥିଲି।
ଆମ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ସେମିତି ନୁହେଁ। ତମେ ଗୀତାର ବାପା ମାଙ୍କୁ ପଚାରିପାର, ସେମାନେ ଗୀତାକୁ ସେଠିକି ପଠଉଛନ୍ତି।
ହଁ ରଘୁ, ଆମ ଝିଅ ଗୀତା ଏଇ ନୂଆ ଶିଶୁ ବିକାଶ କେନ୍ଦ୍ରକୁ ଯାଉଛି ଏବଂ ଏବେ ଅତି ଶୀଘ୍ର ସବୁକିଛି ବୁଝିପାରୁଛି, ଶିଖି ମଧ୍ୟ ପାରୁଛି। ଆମେ ମଧ୍ୟ କେନ୍ଦ୍ରକୁ ଯାଇ ଦେଖୁଛୁ।
ତାହେଲେ ଆମେ ବି ଆମ ଝିଲିକୁ ଏଇ ନୂଆ ଶିଶୁ ବିକାଶ କେନ୍ଦ୍ରକୁ ପଠେଇବୁ।
ଅଙ୍ଗନବାଡ଼ି ଆମ ଗାଁରେ, ଆମେ ପଢ଼ିବୁ ଆମ ଭାଷାରେ।